ଆଜି ଆମ ଘରେ ହେଲା ଖିରି। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome or welcome to our mini vlog. ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛନ୍ତି ମୋ ଭଉଣୀ। କେମିତି କହୁଛନ୍ତି ଦେଖୁନାହାନ୍ତି, ହ୍ୟାଲୋ ସାଙ୍ଗମାନେ। ତାପରେ ପଳେଇଲି ଖାଇବା ପାଇଁ। ଖାଇବାରେ ଥିଲା ପଖାଳକୁ ଆଳୁ ଭଜା। ଖାଇସାରିକି ଆସିଲା ପରେ ଭଉଣୀ ମୋର ଏଠି କାମରେ ଏତେ ଯେ ବ୍ୟସ୍ତ, ମୋ ଫୋନ୍ କ୍ୟାମେରା ଆଗରେ କେମିତି ଟମାଟରକୁ ଥୋଇ ଦେଉଛି ଦେଖୁନାହାନ୍ତି। ତାପରେ ମୁଁ ପଳେଇଥିଲି, ଦେଖିଲା ବେଳକୁ ବାହାରେ ଏତେ ଜୋରସେ ଖରା, କୁଆଡ଼େ ବାତ୍ୟା ହେଇଥାନ୍ତା। ଦେଖିଲା ବେଳକୁ ଏତେ ଜୋରସେ ଖରା ହେଉଛି। ମୁଁ ଭାବିଲି ଚାଲ ଆଜି ଟିକେ ଲେହେଙ୍ଗା ଫେଙ୍ଗା ପିନ୍ଧି ଫଟୋ ଉଠେଇ ନେବା। କେମିତି ଲାଗୁଛି ସାଙ୍ଗମାନେ, କମେଣ୍ଟରେ ନିହାତି ଜଣେଇବେ। ଆଉ ତାପରେ ବାହାରକୁ ପୁଣି ଆସିଲି ଯେ ଘରେ ରୁହା ରୁହି ନାହିଁ, ଆସିଛି ମାନେ ଗାଁରେ ହିଁ ବୁଲିବି। ଭଉଣୀ ମୋର ଭାବିଲୁ କି ଚାଲ ଯିବା କାହା ବାରିରୁ ଟିକେ ପିଜୁଳି ଫିଜୁଳି ଆଣିବା। ତ ସାଙ୍ଗମାନେ, ଆମେ ଦୁଇ ଜଣ ଥିବୁ ମାନେ କାହା ବାରିରେ ପିଜୁଳି ହିଁ ନଥିବ। ଆଉ କିଏ କ'ଣ କହିଲେ ବି ଏପଟେ ପୁରେଇକି ସେପଟେ ବାହାର କରିଦେବୁ। ତ ଫାଇନାଲି ଆମକୁ ଦୁଇଟା ପିଜୁଳି ମିଳିଗଲା। ଆମେ ପୁରା ବାର ବାର ମାନେ ଗେଟ୍ ଫେଟ୍ ଡେଇଁକି ପୁରା ଆସିକି ପହଞ୍ଚିଗଲୁ। ତ ସାଙ୍ଗମାନେ, ଏଠି ଆମ ପୁଅ ତାର ଏଠି ବସିକି କ'ଣ ଖାଉଛି, ଆଉ ଆମ ଝିଅର ମୋର ଦେଖୁନାହାନ୍ତି କ'ଣ ହେଉଛି। ସାଙ୍ଗମାନେ, କ୍ଷୀରି ହେବାର କାରଣ ଏହିକି ଯେ ମାନେ 7ଟା ପାଳିରେ ଆମର ସବୁ ମାନେ ମାଣ ଚାଉଳ ଖିଆ ହେବା କଥା। ଯେହେତୁ ଆମର 6 ପାଳି ସରିଯାଇଥିଲା, ତ 7 ପାଳିରେ କ୍ଷୀରି ହେଲା। ଆଉ ଭିଡ଼ିଓଟି ଭଲ ହେଲେ ସବସ୍କ୍ରାଇବ୍ କରିବେ।